Hi friend, Jay Jagannath. Welcome to my new another vlog. Friends, ଏବେ ହେଇଯାଇଛି ଆମର ମର୍ଣ୍ଣିଂ ଟାଇମ୍, ପାଖାପାଖି ଏବେ ଟାଇମ୍ ହେଇଯାଇଛି ଆମର ଏବେ 6:30। ଫ୍ରେଣ୍ଡସ୍, ମୋର ପୁରା କାଲିର ପୁରା ଭିଡ଼ିଓ ଏଇନା ଏଡ଼ିଟିଂ ପାଇଁ ପୁରା ଅପଲୋଡ଼ ହେଇକି ପୁରା ଏଇନା ଭିଡ଼ିଓ କମ୍ପ୍ଲିଟ୍। ଆଉ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ବ୍ଲଗ୍ ଏଇନା ପୁଣି ଆରମ୍ଭ ହେଇଗଲାଣି ସକାଳୁ। ପୁରା ଏଇନା ଟାଇମ୍ ହେଇଗଲାଣି ଆମର 6:30 ପୁରା ପାର କରିଗଲାଣି। ଆଉ ମୋର ପୁରା ରୋଷେଇ ମଧ୍ୟ ପୁରା ଆରମ୍ଭ ହେଇଗଲାଣି। ଫ୍ରେଣ୍ଡସ୍, ଆଜି ମୁଁ କ'ଣ ବନଉଛି ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ବନେଇବି ପୁରା ଆମର ଭେଜ୍ ମାଂସ ତରକାରୀ, ମାନେ ଜାଣିପାରୁଥିବେ, ମାନେ ମିଲ୍କ ମେକର ତରକାରୀ। ମିଲ୍କ ମେକର ବଡ଼ି ତରକାରୀ ମୁଁ କେମିତି ବନଉଛି ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଷ୍ଟାର୍ଟ। ମୁଁ ଏଇନା ପୁରା ପଳେଇ ଆସି ମୋର ପୁରା କିଚେନ୍ ପାଖକୁ। ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ମୋର କିଚେନ୍, ଏଇଟା ରହିଛି କିଚେନ୍। କିଚେନ୍ରେ ଏଠି ମୁଁ ଏଇନା ବସେଇ ଦେଇଛି। ଏଇନା ପୁରା ଶୀତ ଟିକେ ପୁରା ଜୋର ପଡ଼ିଯାଇଛି, ସେଥିଲାଗି ମାନେ ଶୀତ ମାନେ ବହୁତ ଜୋର ପୁରା ଖାତରା ଶୀତ। ଆଉ ସେଥିଲାଗି ପୁରା ଏଇନା ଗରମା ଗରମ ଏଇନା ଚା ପିଇଦେବା ଆଗ। ଆଉ ଏପଟେ ଆମର ପୁରା ଭାତ ବସି ସାରିଲାଣି। ଭାତ ପୁରା ଏଇନା ଜବରଦସ୍ତ ଗୋଟେ ପୁରା ଫୁଟ ଆସିଗଲାଣି, ଭାତ ପୁରା ହେଇଯିବ। ଏପଟେ ଚା ପିଇ ଦେଇକି ତାପରେ ଆମର ପୁରା ମାଂସ ତରକାରୀ ମାନେ ମିଲ୍କ ମେକର ତରକାରୀ କେମିତି କ'ଣ ବନେଇବା ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ପୁରା ମିଲ୍କ ମେକର ବଡ଼ିକି ମୁଁ ପୁରା ବଢ଼ିଆ ଭାବରେ ତା ପୁରା ପାଣିରେ ବତୁରେଇ ଦେଇଛି, ବଢ଼ିଆ ଭାବରେ ବତୁରେଇ ଦେଇଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ପୁରା ଚା ପୁରା ଫୁଟ ପୁରା ଜବରଦସ୍ତ ଆସିଗଲାଣି। ଏପଟେ ପୁରା ଭାତ ପୁରା ବି ଫୁଟ ଆସିଗଲାଣି। ଫ୍ରେଣ୍ଡସ୍, ଏଇନା ବିଲାତି ଖଟା ବନେଇବା। ଫ୍ରେଣ୍ଡସ୍, ବିଲାତି ଖଟା ପାଇଁ ମୁଁ ଏଇନା ପୁରା ବିଲାତିକି ଏଇନା ବଢ଼ିଆ କିନା ଏଇନା ପୁରା କାଟିକି ନେଇଯାଇଛି। ଫ୍ରେଣ୍ଡସ୍, ଏଇନା ପିଆଜ କାଟିଦେବା। ଫ୍ରେଣ୍ଡସ୍, ମୁଁ ଏଇନା ପୁରା ଏଇନା ଖଟା ବନେଇବି ଆମର ବିଲାତି ଖଟା। ବିଲାତି ଖଟା ଲାଗି ଏଇନା ପୁରା ବିଲାତି କାଟିକି ପୁରା ପିଆଜ ଫିଆଜ କାଟିକି ପୁରା ରେଡ଼ି। ଏଇନା ଖଟା ବସେଇବା, ସେଥିଲାଗି ମୁଁ ପୁରା ଗ୍ୟାସ୍ ଅନ୍ କରିଦେଇଛି। ଏବେ ସେଥିରେ ପକେଇଦେବା ଆମର ଏବେ ସୋରିଷ ତେଲ। ସୋରିଷ ତେଲରେ ଆମର କରିବା। ମୁଁ ଏଠି ତେଲ ପକେଇ ଦେଇଛି ଏବେ। ତାପରେ ଫ୍ରେଣ୍ଡସ୍, ଏଇନା ଫୁଟଣ ପକେଇକି ବଢ଼ିଆକି ପୁରା ଗୋଟେ ଖଟା ବନେଇବା।
ଦେଖନ୍ତୁ, ଖଟା ବନେଇବା ପାଇଁ ମୁଁ ଏଠି ପୁରା ବିଲାତି କାଟିକି ନେଇଯାଇଛି। ଏଠି ମୁଁ ଭୃସଙ୍ଗ ପତ୍ର ନେଇଯାଇଛି। ଏଠି ପିଆଜ ପୁରା କାଟିକି ରେଡ଼ି, ଏଇନା ଖଟାରେ ପକାଇବା। ଏଠି ପୁରା ଆମର ପ୍ୟାନ୍ ଗରମ ହେଇଗଲାଣି। ଫ୍ରେଣ୍ଡସ୍, ଏବେ ସେଥିରେ ପକାଇଦେବା ଆମର ଲଙ୍କା। ତେଲ ଆମର ପୁରା ଗରମ ହେଇଯାଇଛି, ଲଙ୍କା ପକାଇଦେବା। ଏଠି ଫୁଟଣ ନେଇଛି। ତାପରେ ଫ୍ରେଣ୍ଡସ୍, ଏଠି ଫୁଟଣ ପକାଇଦେବା। ତାପରେ ଏଠି ଫ୍ରେଣ୍ଡସ୍ ପିଆଜ ଅଛି, ଭୃସଙ୍ଗ ପତ୍ର ଅଛି, ଆଗ ଭୃସଙ୍ଗ ପତ୍ର ପକାଇଦେବା। ଫ୍ରେଣ୍ଡସ୍, ଏବେ ସେଥିରେ ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଫ୍ରେଣ୍ଡସ୍, ସେଥିରେ ପକାଇଦେବା ଆମର ଏବେ ପିଆଜ। ପିଆଜକୁ ପୁରା ବଢ଼ିଆ ଭାବରେ ଭାଜିବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡ, ଦେଖନ୍ତୁ, ପୁରା ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ପୁରା ବଢ଼ିଆ ଭାବରେ ହେଇସାରିଛି। ଏବେ ଟମାଟୋ ପକାଇଦେବା। ଟମାଟୋ ପକାଇକି ତାକୁ ପୁରା ବଢ଼ିଆ ଭାବରେ ତାକୁ ପୁରା କଷିବା। ଫ୍ରେଣ୍ଡସ୍, ତାପରେ ଏଠି ସବୁ ପୁରା ମସଲା ରଖିଛି, ଦେଖନ୍ତୁ, ପୁରା ଏଠି ସବୁ ପୁରା ମସଲା ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଏବେ ସେଥିରେ ପକାଇଦେବା ଆମର ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି, ହଳଦୀ ଆଡ଼୍ କରିଦେଇଛି। ହଳଦୀ ଆଡ଼୍ ହେଇଗଲା। ତାପରେ ସେଥିରେ ଆମର କିଛି ଜିରା ଗୁଣ୍ଡ ଆଡ଼୍ କରିଦେବା। ଏଠି ମୁଁ ନେଇଛି କିଛି ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରିଦେବା। ତାକୁ ତାପରେ ବଢ଼ିଆ ଭାବରେ କଷିବା। ଫ୍ରେଣ୍ଡସ୍, ଏବେ ସେଥିରେ ପାଣି ଦେଇଦେଇଛି। ଏଇନା ସେ ବଢ଼ିଆ ଭାବରେ ଏଇନା ପୁରା ଫୁଟିଲାଣି। ସେଥିରେ ଏବେ ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ତାପରେ ତାକୁ ବଢ଼ିଆ ଭାବରେ ମିକ୍ସ କରି ଛାଡ଼ିଦେବା, ସେ କିଛି ସମୟ ପୁରା ସିଝିବ। ତାପରେ ଆମର ପୁରା ଚିନି ପକେଇକି ଓହ୍ଲେଇଦେବା, ପୁରା ରେଡ଼ି ହେଇଯିବ ଆମର ପୁରା ବିଲାତି ଖଟା। ଫ୍ରେଣ୍ଡ, ଦେଖିଲେ ପୁରା ଆମର ପୁରା ବିଲାତି ଖଟା ପୁରା କେଉଁ ଭାବରେ ପୁରା ରେଡ଼ି ହେଇଗଲାଣି। ଆମର ପୁରା ସବୁ ପୁରା ମସଲା ମସଲି ପୁରା ଯାହା ପକେଇବା କଥା ପକେଇକି ପୁରା ବସେଇ ଦେଇଛି। ଏଇନା ସେ ପୁରା ବଢ଼ିଆ ଜବରଦସ୍ତଟା ଫୁଟ ଆସିଲାଣି, ଆଉ କିଛି ସମୟ ମଧ୍ୟରେ ସେ ହେଇଯିବ। ଆଉ ତା ଭିତରେ ମୁଁ ଯାଉଛି ପୁରା ମସଲା ମସଲି ପୁରା ରେଡ଼ି କରିଦେବି। ଆମର ପୁରା ସୋୟାବିନ୍ ବଡ଼ି ଆଳୁ ତରକାରୀ ପାଇଁ ପୁରା ମସଲା ମସଲି ରେଡ଼ି କରିଦେବି। ମୁଁ ଏଇନା ପୁରା ବିଲାତି ଖଟାରେ ଏବେ ପୁରା ଚିନି ଆଡ଼୍ କରିଦେଇଛି। ଚିନି ଆଡ଼୍ କରିଦେଇଛି। ଏବେ ଆମ୍ବ କଷିଆ ଅଦା ପକେଇଦେବା ସେଥିରେ। ଦେଖନ୍ତୁ, ଏଠି ମୁଁ ନେଇଛି ଆମ୍ବ କଷିଆ ଅଦା, ତାକୁ ଏଇନା କରିକି ପକେଇଦେବା। ଫ୍ରେଣ୍ଡ, ଦେଖନ୍ତୁ, ପୁରା ଆମର ଖଟାର ବିଲାତି ଖଟାର କେମିତି ପୁରା ଭ୍ୟୁ ରହିଛି। ଦେଖନ୍ତୁ, କେଡ଼ା ସୁନ୍ଦର ଦେଖାଯାଉଛି, ତାର ପୁରା ଭ୍ୟୁ ଏକଦମ ପୁରା ଅଲଗା ପ୍ରକାର। ଫ୍ରେଣ୍ଡ, ସେଠି ମୁଁ ପୁରା ସୋୟାବିନ୍ ବଡ଼ି ମୋର ପୁରା ଏଇନା ପୁରା ବଢ଼ିଆ ଭାବରେ ପୁରା ବତୁରିକି ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଭାଜିଦେବା ଭଲ ଭାବରେ। ଏଠି ମୁଁ ପୁରା ପିଆଜ, ଅଦା, ରସୁଣ, ଟମାଟୋ ପୁରା କାଟିକି ନେଇଛି। ମସଲା ପୁରା ରେଡ଼ି ହେଇସାରିଲାଣି। ଫ୍ରେଣ୍ଡସ୍, ଏବେ ବନେଇବା ଆମର ସୋୟାବିନ୍ ବଡ଼ି ଆଳୁ ତରକାରୀ।
ଦେଖିଲେ ମୋର ପୁରା ଖଟାର କେମିତି ପୁରା ଭ୍ୟୁ ରହିଛି। ଫ୍ରେଣ୍ଡ, ଦେଖିଲେ ଏବେ ମୋର ପୁରା ଖଟା ପୁରା ରେଡ଼ି ହେଇସାରିଛି। ଫ୍ରେଣ୍ଡସ୍, ଏବେ ପୁରା ମସଲା ମସଲି ମୁଁ ପୁରା ରେଡ଼ି କରିସାରିଛି ପୁରା ସୋୟାବିନ୍ ବଡ଼ି ଆଳୁ ତରକାରୀ ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଏବେ ବନେଇବା ଆମର ସୋୟାବିନ୍ ବଡ଼ି ଆଳୁ ତରକାରୀ। ଏବେ ବଡ଼ିକି ଭଲ ଭାବରେ ପୁରା ଭାଜି
ଦେଖନ୍ତୁ, ଏଠି ପୁରା ସୋୟାବିନ୍ ବଡ଼ି ପୁରା ବଢ଼ିଆ ଭାବରେ ପୁରା ଭାଜି ହେଇକି ପୁରା ରେଡ଼ି ହେଇଗଲାଣି। ଏବେ ଓହ୍ଲେଇ ଦେବା। ତାପରେ ଆମେ ଏବେ ମସଲା କଷିବା।
ଫ୍ରେଣ୍ଡସ୍, ମୋର ପୁରା ମସଲା କଷିବା ଆରମ୍ଭ କରିଦେଲିଣି। ଫ୍ରେଣ୍ଡସ୍, ଏବେ ମୋର ପୁରା ପିଆଜ ପୁରା ଏଇନା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିରେ ଏବେ ପକାଇଦେବା ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ପକାଇ ବଢ଼ିଆ ଭାବରେ ତାକୁ କଷିବା। ପିଆଜ ପୁରା ବଢ଼ିଆ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ପକାଇଦେବା ଆମର ଅଦା ରସୁଣ ପେଷ୍ଟ। ଫ୍ରେଣ୍ଡସ୍, ଏବେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଅଦା ରସୁଣ ପେଷ୍ଟ ପକାଇ ତାକୁ ପୁରା ବଢ଼ିଆ ଭାବରେ ଏଇନା କଷିବା। ଦେଖନ୍ତୁ, ଏବେ ପୁରା ମସଲା ପୁରା ଏଇନା ବଢ଼ିଆ ଭାବରେ ପୁରା କଷି ହେଇକି ପୁରା ରେଡ଼ି ହେଇଗଲାଣି। ସେଥିରେ ଏବେ ଆଡ଼୍ କରିଦେବା ଆମର ଏବେ ଲଙ୍କା। ଏଠି ରାଗ ଲଙ୍କା ନେଇଛି, କଲର୍ ଲଙ୍କା ନେଇଛି, ଦୁଇ ପ୍ରକାର ଲଙ୍କା ଆଡ଼୍ କରିଦେବା। ତାପରେ ତାକୁ ବଢ଼ିଆ ଭାବରେ ଟିକେ କଷିଦେବା। ତାପରେ ଫ୍ରେଣ୍ଡ, ସେଥିରେ ଏବେ ଦେଇଦେବା ପାଣି। ଫ୍ରେଣ୍ଡସ୍, ଆମର ପୁରା ଅଦା ରସୁଣ ପୁରା ପେଷ୍ଟ ପୁରା ବଢ଼ିଆ ଭାବରେ ପୁରା ତେଲରେ ପୁରା କଷି ହେଇଯାଇଥିଲା। ତାପରେ ସେଥିରେ ଦେଇଦେଇଛି ଲଙ୍କାଗୁଣ୍ଡ ଦେଇକି ତାକୁ ପାଣି ଦେଇଦେଇଛି। ଏବେ ଫ୍ରେଣ୍ଡସ୍, ସବୁ ପ୍ରକାର ଯାହା ମସଲା ଆଡ଼୍ କରିବା କଥା ଏବେ ମୁଁ ଆଡ଼୍ କରିଦେବି। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କି କି ମସଲା ମୁଁ ତା ଦେହରେ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ଆଡ଼୍ କରିଦେଇଛି କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଡାଲଚିନି ଗୁଣ୍ଡ। ସେଥିରେ ଲୁଣ ଆଡ଼୍ କରିଦେଇଛି। ଲୁଣ ଆଡ଼୍ କରିଦେଲା ପରେ ଏବେ ସେଥିରେ ପୁରା ମସଲା ଲାଗି ଆସୁଛି, କିଛି ପାଣି ଦେଇଦେବା। ପାଣି ଦେଇକି ଫ୍ରେଣ୍ଡସ୍, ତାକୁ ପୁରା ବଢ଼ିଆ ଭାବରେ ପୁରା କଷିବା। ଏବେ ପୁରା ସେଥିରେ ପୁରା ସବୁ ପ୍ରକାର ପୁରା ମସଲା ଆଡ଼୍ କରିଦେଇଛି। ଆଡ଼୍ କରିକି ଏଇନା ତାକୁ ପୁରା ବଢ଼ିଆ ଭାବରେ କଷୁଛି। ଫ୍ରେଣ୍ଡ, ଦେଖିପାରୁଥିବେ ମସଲାର ପୁରା କେମିତି ପୁରା ଭ୍ୟୁ ଆସୁଛି, ଏକଦମ ପୁରା ଖାତରା ମସଲାର ପୁରା ଭ୍ୟୁ ବଢ଼ିଆ ଆସିଗଲାଣି। ଆଉ କିଛି ସମୟ ତାକୁ ପୁରା କଷିକି ତାପରେ ଆମର ପୁରା ଆଳୁ ଏବଂ ଆଉ ସୋୟାବିନ୍ ବଡ଼ି ପକେଇକି ତାକୁ ବଢ଼ିଆ ଭାବରେ ପୁରା କଷିବା। ଫ୍ରେଣ୍ଡସ୍, ଏଇନା ପୁରା ମସଲାର ପୁରା ଗ୍ରେଭି ଏକଦମ ପୁରା ବହୁତ ବଢ଼ିଆ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରହିଛି ପୁରା ତାର ଭ୍ୟୁ। ଦେଖନ୍ତୁ, ପୁରା ମସଲା ପୁରା ବଢ଼ିଆ ଭାବରେ ପୁରା କଷି ହେଇଗଲାଣି। ଏବେ ସେଥିରେ ପକେଇଦେବା ଆମର ପୁରା ସୋୟାବିନ୍ ବଡ଼ି ପକେଇକି ନା ତାକୁ ପୁରା ବଢ଼ିଆ ଭାବରେ ପୁରା ଏଇନା ଫ୍ରାଏ କରିବା। ଫ୍ରେଣ୍ଡସ୍, ଏଇନା ମୁଁ ପୁରା ବଡ଼ି ପକେଇ ଦେଇଛି। ତାକୁ ଏଇନା ବଡ଼ି ପକେଇକି ଏଇନା ପୁରା ବଢ଼ିଆ ଭାବରେ ତାକୁ ଏଇନା ପୁରା ଫ୍ରାଏ କରିବି ସେଥିରେ। ଆଉ ତାପରେ ସେଥିରେ ଆଳୁ ପକେଇଦେବା, ତାପରେ ପାଣି ଦେଇଦେବା। ତାପରେ ଆମର ରେଡ଼ି ହେଇଯିବ ଆମର ପୁରା ଖାଣ୍ଟି ପୁରା ଆମର ସୋୟାବିନ୍ ବଡ଼ି ତରକାରୀ, ମାଂସ ତରକାରୀ ପୁରା କହିଲେ ଅତୃପ୍ତ ହେବ ନାହିଁ।
ସୋୟାବିନ୍ ବଡ଼ି ପୁରା ପକେଇକି ପୁରା କେମିତି ପୁରା କଷା ଚାଲିଛି, ପୁରା ଏକଦମ ପୁରା ଜବରଦସ୍ତ ଗୋଟେ ପୁରା ଏଇନା କଷା ଚାଲିଛି। ଫ୍ରେଣ୍ଡସ୍, ତାପରେ ଏଇନା ଆଳୁ ପକେଇକି ବଢ଼ିଆ ଭାବରେ କଷିବା। ତାପରେ କିଛି ପାଣି ଦେଇଦେବା, ରେଡ଼ି ହେଇଯିବ ଆମର ସୋୟାବିନ୍ ବଡ଼ି ତରକାରୀ। ଫ୍ରେଣ୍ଡ, ଦେଖନ୍ତୁ ଆମର ପୁରା ସୋୟାବିନ୍ ବଡ଼ିର ପୁରା ଗ୍ରେଭି ପୁରା କେମିତି ପୁରା ହେଇ ଆସିଲାଣି। ଦେଖନ୍ତୁ ତା କେଡ଼ା ସୁନ୍ଦର ଦେଖାଯାଉଛି ସେ ଗ୍ରେଭିର ପୁରା ଭ୍ୟୁ। ଫ୍ରେଣ୍ଡସ୍, ଏବେ ସେଥିରେ ପକେଇଦେବା ଆମର ଏଇନା ଆଳୁକୁ ପୁରା ବଢ଼ିଆ ଭାବରେ କାଟିକି ନେଇଛି ଦୁଇଟା ଆଳୁ। ଆଳୁକୁ ପକେଇକି ଏଇନା ପୁରା ବଢ଼ିଆ ଭାବରେ ତାକୁ ପୁରା ଏଇନା କଷିବା।
ଫ୍ରେଣ୍ଡସ୍, ଏବେ ସେଥିରେ ଆମର ପାଣି ଦେଇଦେଇଛି ଏଇନା। ଫ୍ରେଣ୍ଡସ୍, ଏଇନା ପାଣି ଦେଇଦେଇଛି। ଏଇନା ବଢ଼ିଆ ଭାବରେ ସେ ଏଇନା ପୁରା କିଛି ସମୟ ଏଇନା 5-10 ମିନିଟ୍ ଏଇନା ପୁରା ଫୁଟିଯିବ। ତାପରେ ଆମର ପୁରା ରେଡ଼ି ହେଇଯିବ ଆମର ପୁରା ସୋୟାବିନ୍ ବଡ଼ି ଆଳୁ ପୁରା ତରକାରୀ ପୁରା ରେଡ଼ି ହେଇଯିବ।
ଦେଖନ୍ତୁ ପୁରା ସୋୟା ବଡ଼ି ଏବଂ ଆଳୁର ପୁରା କେମିତି ରହିଛି ପୁରା କମ୍ବିନେସନ୍ ସାଙ୍ଗରେ ପୁରା ଭ୍ୟୁ କେମିତି ରହିଛି। ଫ୍ରେଣ୍ଡ, ଦେଖନ୍ତୁ ପୁରା ଖାତରା ପୁରା ଜବରଦସ୍ତ ପୁରା ଗୋଟେ ପୁରା ଫୁଟ ଆସିଗଲାଣି। ଆଉ କିଛି ସମୟ ମଧ୍ୟରେ ପୁରା ହେଇଯିବ। ଆଉ ପାଖାପାଖି ଟିକେ ପାଣି ମରିଗଲା ପରେ ଓହ୍ଲେଇଦେବା।
ଫ୍ରେଣ୍ଡସ୍, ଆଜିର ପୁରା ସୋୟାବିନ୍ ବଡ଼ି ଆଳୁ ତରକାରୀର ଭ୍ୟୁ କେମିତି ରହିଛି ଫ୍ରେଣ୍ଡସ୍, ତ ଆପଣ ଦେଖିଲେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଫଟାଫଟ ଗୋଟେ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଏଇଠି ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର।